ନମସ୍କାର, ମିଡ୍ ଡେ ପ୍ରାଇମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ H3N2 ଛନକା। ରାଜ୍ୟରେ 59 ଜଣ H3N2 ସଂକ୍ରମିତ ଚିହ୍ନଟ ହେଲା ପରେ ଭୟ ବଢ଼ିଛି। ସ୍ଥିତିକୁ ନଜରରେ ରଖି ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ସଚେତନତାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଟେଷ୍ଟିଂକୁ ବ୍ୟାପକ କରାଯିବ। ଜାନୁଆରୀ ଫେବୃଆରୀରେ 225ଟି ନମୁନା ପରୀକ୍ଷଣରୁ 59 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ଭୟ ନକରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। H3N2 କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ଏନେଇ ଗାଇଡଲାଇନ୍। ଇନଫ୍ଲୁଏଞ୍ଜା ପରି ଅସୁସ୍ଥତା ଓ ଗୁରୁତର ଶ୍ୱାସଜନିତ ସମସ୍ୟା ପ୍ରତି ସତର୍କ ରହିବା ଲାଗି ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଗୋଷ୍ଠୀ ସଚେତନତା, ନିଶ୍ୱାସ ପ୍ରଶ୍ୱାସ ଜନିତ ସ୍ୱଚ୍ଛତା ରକ୍ଷାକୁ ଫୋକସ୍ ଦିଆଯାଇଛି। ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦିଆଯାଇଥିବା ବେଳେ ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବାକୁ କୁହାଯାଇଛି। ସେହିପରି ଛିଙ୍କ ବେଳେ ରୁମାଲ ବା ଟିସୁ ପେପର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମିତ ରୋଗୀଙ୍କ ସହ ବିଶେଷ ମିଳାମିଶା ନ କରିବାକୁ ଗାଇଡଲାଇନରେ କୁହାଯାଇଛି। ଦେଶରେ H3N2 ସଂକ୍ରମଣ ଯୋଗୁଁ 6 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ହୋଇଛି 3038। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଚୌଧୁରୀ, ଓଡ଼ିଶାରେ H3N2 କୁ ନେଇ ଟିକେ ଭୟ ବଢୁଛି, କିନ୍ତୁ ପ୍ରକୃତରେ ଆମ ସ୍ଥିତି କ'ଣ ରହିଛି ଆଉ ଆଗକୁ କିଭଳି ଭାବେ ସମସ୍ତେ ସତର୍କ ହେବେ, କ'ଣ ପରାମର୍ଶ ଦେବେ?
H3N2କୁ ଯଦି ଆମେ ଚାହୁଁଛେ ତାକୁ ଆମେ କେମିତି ରୋକିପାରିବା, କେମିତି ପ୍ରିଭେଣ୍ଟ କରିବା, ତ ତାକୁ ରୋକିବାକୁ ହେଲେ ଆମକୁ କୋଭିଡ ର ପୁରୁଣା ଫର୍ମୁଲା, ପୁରୁଣା ଗାଇଡଲାଇନ୍ସ ଫେରିବାକୁ ପଡିବ। କାହିଁକିନା ଯେମିତି କୋଭିଡ ର ଟ୍ରାନ୍ସମିଶନ ଥିଲା କିମ୍ବା ଯେମିତି ସେ ବ୍ୟାପୁଥିଲା, ସଂକ୍ରମଣ କରୁଥିଲା, H3N2 ର ବି ସେଇଭଳିଆ ପାଖାପାଖି ସଂକ୍ରମଣ ରହୁଛି ଏବଂ କିଛି ନୂଆ ଭାଇରସ ନୁହେଁ, ଇନଫ୍ଲୁଏଞ୍ଜାର ଗୋଟେ ଟାଇପ ଭାଇରସ। ଆମେ ଏଇଟାକୁ ଭଲ ଭାବରେ ବିଗତ ବର୍ଷରେ ଲଢେଇ କରି ଆସିଛେ ଏବଂ ପ୍ରାୟ 4ରୁ 6 ସପ୍ତାହ ଟିକେ ଆର ପ୍ରଭାବ ରହିବ। ଧୀରେ ଧୀରେ ପୁଣି ଭାଇରସ ସଂକ୍ରମଣ ସଂଖ୍ୟା ବି କମିବା ବି ଆରମ୍ଭ ହବ। କିନ୍ତୁ ଏ ସମୟରେ ଆମକୁ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ଯେମିତି ଆମେ କୋଭିଡ ସମୟରେ କରୁଥିଲେ, ଭିଡ ଜାଗା ନିୟନ୍ତ୍ରଣ କରୁଥିଲେ, ବାରମ୍ବାର ହାତ ଧୋଉଥିଲେ, ସାନିଟାଇଜ କରୁଥିଲେ, ମାସ୍କ ପିନ୍ଧିବାଟାକୁ ଟିକେ ଗୁରୁତ୍ୱର କରାଯାଉ, କାହିଁକିନା ଏଇଟା ବି ଗୋଟେ ରେସ୍ପିରେଟରୀ ଡ୍ରପଲେଟ କିମ୍ବା ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ, ନିଶ୍ୱାସ ମାଧ୍ୟମରେ, ଶ୍ୱାସନଳୀ ଜନିତ ଗୋଟେ ଭାଇରସ, ନିଶ୍ୱାସ ପ୍ରଶ୍ୱାସ ଏଇଟା ବ୍ୟାପିଥାଏ। ତେଣୁ ସେ ଜିନିଷ ମାସ୍କ ପିନ୍ଧିବା, ଯୋଉମାନେ ସଂକ୍ରମିତ ଅଛନ୍ତି ସେମାନେ ଘରେ ରୁହନ୍ତୁ, ବେଶୀ ବାହାରକୁ ବୁଲି କମ୍ୟୁନିଟି ସୋସାଇଟିରେ କିଛି ଭାଇରସ ସ୍ପ୍ରେଡ ନ କରିବା ହିଁ ବହୁତ ଭଲ କଥା। ଏବଂ ଯୋଉମାନେ ବୃଦ୍ଧ ବୟସ୍କ ଅଛନ୍ତି ସେମାନଙ୍କ ପାଇଁ ଟିକେ ଚିନ୍ତାର ବିଷୟ, ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି କିମ୍ବା ଯୋଉମାନଙ୍କୁ ବିଭିନ୍ନ ପ୍ରକାର ରୋଗ, ଡାଇବେଟିସ୍, ବ୍ଲଡ ପ୍ରେସର, ହାର୍ଟ ରୋଗ ଅଛି, ବ୍ରେନ ଷ୍ଟ୍ରୋକ ରୋଗୀ, ଏମାନଙ୍କ ପାଇଁ ଟିକେ ଗୁରୁତ୍ୱ ହବାର ଆଶଙ୍କା ରହୁଛି, ଯେହେତୁ ତାଙ୍କ ପାଖରେ ଏମିତି ହିଁ ଇମ୍ୟୁନିଟି କମ ଥାଏ। ହୁଏତ ସେମାନଙ୍କ କ୍ଷେତ୍ରରେ ଯଦି H3N2 ସଂକ୍ରମିତ ହୁଅନ୍ତି, ନିମୋନିଆ କିମ୍ବା ଅକ୍ସିଜେନ ସାଚୁରେସନ କମିବାର ଟିକେ ଡର ରହୁଛି। ବାକି ଯୁବକ କିମ୍ବା ଯୋଉମାନେ ଇମ୍ୟୁନିଟି ଭଲ ଅଛନ୍ତି ସେମାନଙ୍କ ପାଇଁ ଏତେଟା ପ୍ରଭାବଶାଳୀ ହବନି। କିନ୍ତୁ ତଥାପି ସବୁଠୁ ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଆମେ ଯେଉଁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ଆମେ ନଉ, ସେଇଟାକୁ ଏବେ ଟିକେ ପ୍ରାରମ୍ଭିକ ଭିତ୍ତିରେ ଆମେ ସେଇଟାକୁ ପ୍ରଥମେ ଟିକେ ଗୁରୁତ୍ୱ ଦବା। କେମିତି ଯୋଉ ଲୋକମାନେ ନେଇନାହାନ୍ତି ଏ ବର୍ଷର ସର୍ଟ, ଯୋଉମାନେ ନେଇନାହାନ୍ତି ସେମାନେ କେମିତି ଯଥାଶୀଘ୍ର ଫ୍ଲୁ ଭ୍ୟାକ୍ସିନ ନେଇଯାଆନ୍ତୁ, କିଛି ନା କିଛି ତ ଇଫେକ୍ଟିଭ ରହିବ। ଏବଂ ସବୁଠୁ ମୁଖ୍ୟ ଜିନିଷ ହଉଛି, ଆପଣଙ୍କୁ ସଂକ୍ରମଣ ଯଦି ଆପଣ ହଉଛନ୍ତି କିମ୍ବା ଯଦି ସିମ୍ପଟମ୍ସ ଆସୁଛି, ଆପଣ ଯଥାଶୀଘ୍ର ଆଇସୋଲେଟ ହୁଅନ୍ତୁ, ଘରେ ଗୋଟେ ଘରେ ରୁହନ୍ତୁ, ମାସ୍କ ପିନ୍ଧି ଅନ୍ୟ ଲୋକଙ୍କ ସହିତ ବେଶୀ ମିଶାମିଶି କରନ୍ତୁନି। ବେଶୀ ଭୟଭୀତ କିମ୍ବା ପ୍ୟାନିକ ହବା କିଛି ଦରକାର ନାହିଁ। ପ୍ରାୟ 5 ଦିନ 7 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ 95-96% କେସେସରେ 5 ଦିନ ଭିତରେ ପ୍ରାୟ ସବୁ ସିମ୍ପଟମ୍ସ କ୍ଲିୟର ହେଇଯାଏ। କିଛି ଲୋକଙ୍କର ଟିକେ ଲଙ୍ଗ ଟାଇମ ଧରି ରହୁଛି, ଖାସଟା ରହୁଛି, ଟିକେ ଧଇଁ ସଇଁ ହଉଛନ୍ତି, ଖାସଟା ଟିକେ ଲାଗି ରହୁଛି, ବେଳେ ବେଳେ ଜ୍ୱର ବି ବ୍ୟାକ୍ କରୁଛି। ସେ ସମୟରେ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ଔଷଧ ସେବନ କରନ୍ତୁ, ମନ ଇଚ୍ଛା।
ଡାକ୍ତର ଚୌଧୁରୀ, ଯାହା ଆପଣ କହୁଛନ୍ତି, କରୋନାରେ ଯୋଉ ସବୁ ଲକ୍ଷଣ ଦେଖାଉଥିଲା ପ୍ରାୟ ପାଖାପାଖି ମିଶି ଯାଉଛି ସେ ଲକ୍ଷଣ, ଆଉ ସଚେତନତା ମଧ୍ୟ ସମାନ ଯାହା କରୋନା ସମୟରେ ପାଳନ କରୁଥିଲେ। କିନ୍ତୁ ଜଣେ ଯଦି ଏହାଦ୍ୱାରା ଆକ୍ରାନ୍ତ ହେଉଛି, ହସ୍ପିଟାଲାଇଜ ହେବାର ସମ୍ଭାବନା କେତେ ରହୁଛି, ଅର୍ଥାତ୍ ଗୁରୁତର କେତେ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଦେଖୁଛେ, ମାନେ ପୁରୁଣା ବିଗତ ବର୍ଷରେ ଆମର ଫ୍ଲୁ କିମ୍ବା ଇନଫ୍ଲୁଏଞ୍ଜାକୁ ନେଇ ଆମର ଯାହା ଗୋଟେ ଏକ୍ସପିରିଏନ୍ସ ଅଛି, ଯୋଉଟା ଆମେ କହୁ ଇନଫ୍ଲୁଏଞ୍ଜା ଡିଜିଜ କିମ୍ବା ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍, ILI ବି ଆମେ କହିଥାଉ, କିମ୍ବା ଫ୍ଲୁ ଫିଭର, ଭାଇରାଲ ଫିଭର, ପ୍ରାୟତଃ ଆମେ ଯେମିତି ମୁଁ କହିଲି 95ରୁ 97% କେସେସରେ ଏଇଟା ସେଲ୍ଫ ଲିମିଟିଂ ଥାଏ, ଯୋଉମାନଙ୍କୁ ହସ୍ପିଟାଲାଇଜ ଦରକାର ନଥାଏ। କିନ୍ତୁ 3-4% କେସେସରେ ଯୋଉମାନେ ଟିକେ ଗୁରୁତ୍ୱର ହୁଅନ୍ତି, ହସ୍ପିଟାଲାଇଜ ହୁଅନ୍ତି। ପୂର୍ବରୁ ବି ପ୍ରମାଣ ଅଛି, ଇନଫ୍ଲୁଏଞ୍ଜା ଲୋକଙ୍କୁ ନିମୋନିଆ ହେଇଛି, ସାଚୁରେସନ ଡାଉନ ହଉଛି କୋଭିଡ ଭଳିଆ।
ସେପ୍ସିସ୍ ହେଇଛି, ପାଣି ଜମା ARDS ହେଇଛି। ତେଣୁ ଯୋଉମାନେ, ଯେମିତି ମୁଁ କହିଲି, ବର୍ତ୍ତମାନ ବି ଯୋଉ 2 ଜଣ ମୃତ୍ୟୁବରଣ କରିଛନ୍ତି କର୍ଣ୍ଣାଟକ ଜଣେ, ହରିୟାଣା ଜଣେ, ସମସ୍ତେ ହଉଛନ୍ତି ବୃଦ୍ଧ ବୟସ୍କ, ତାଙ୍କ ବୟସ 60ରୁ ଅଧିକ। ଜଣେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ, ଜଣଙ୍କୁ ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ ରୋଗ ଥିଲା। ତେଣୁ ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, କୌଣସି ମାନେ long standing disease, diabetes, blood pressure, cholesterol, even ଯୋଉମାନେ ହାର୍ଟ ରୋଗୀ ହାର୍ଟ ମେଡିସିନ ଖାଉଛନ୍ତି, କ୍ୟାନ୍ସର ରୋଗୀ କେମୋଥେରାପି ନେଉଛନ୍ତି, ବାତ ଆର୍ଥାଇଟିସ୍ ରୋଗୀ ବିଭିନ୍ନ ପ୍ରକାର ଇମ୍ୟୁନୋଥେରାପି ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏ ରୋଗ ଟିକେ ଭୟାବହ ହବାର ଆଶଙ୍କା ରହୁଛି। କିନ୍ତୁ ଅନ୍ୟ କ୍ଷେତ୍ରରେ ସେମିତି ଗୁରୁତର ହେବେନି ବୋଲି ଆମେ ଆଶଙ୍କା କରୁଛେ। କିନ୍ତୁ ତଥାପି ଯେତେବେଳେ ଗୋଟେ ଭାଇରସ ନୂଆ ରୂପରେ ଆସିଛି, ନୂଆ ମ୍ୟୁଟାଣ୍ଟ ରୂପରେ ଆସିଛି, କଣ ଭବିଷ୍ୟତ ତ ଏବେଠୁ ଆକଳନ କରିବା କଷ୍ଟକର।
ତେବେ ଡାକ୍ତର ଚୌଧୁରୀ, ୟାର ପିକ୍ କେତେ ହବ ବା କେତେ ମାସ ପର୍ଯ୍ୟନ୍ତ ଏହାର ପିକ୍ ରହିବ? କାରଣ କୁହାଯାଉଛି କି ଲୋକମାନେ ଟିକେ ଭୟ ପାଇଯାଇଛନ୍ତି, ପ୍ୟାନିକ ହୁଅନ୍ତୁନି ବୋଲି ବାରମ୍ବାର କୁହାଯାଉଛି, ଟିକେ ସଚେତନ ହେବା ଜରୁରୀ। କିନ୍ତୁ ଏହାର ପିକ୍ଟା କେବେ ଆସିବ? ଆଉ 2-3 ମାସ, 4 ମାସ ବା ଏହାର ପ୍ରଭାବ କେତେ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ଗତକାଲି ଯେତେବେଳେ ଓଡ଼ିଶାରେ 60ଟି ନମୁନା ପଜିଟିଭ ଆସିଛି, ତ ନିହାତି ଭାବରେ ଚିନ୍ତା ରହିବ। ଏବଂ ଯାହା ଆମେ ଦେଖିଛେ, ଏଇ ଯୋଉ ଫ୍ଲୁଟା ମୁଖ୍ୟତଃ ଶୀତ ଏବଂ ବସନ୍ତ ସମୟରେ ଟିକେ ଲୋକଙ୍କୁ ସଂକ୍ରମଣ କରେ। ପ୍ରତିବର୍ଷ ଆମେ ବି ଏଇ ସମାନ ରୂପ ଦେଖିଛେ। ଖରା ଆରମ୍ଭ ହଉ ଆର ପ୍ରକୋପ କମିଯିବ। ମତେ ଲାଗୁଛି ଏପ୍ରିଲ 15-20 ସୁଦ୍ଧା ବହୁତ ମାତ୍ରାରେ ପ୍ରକୋପ କମିଯିବ। ତେଣୁ ପ୍ରାୟତଃ ଏଇ 4ରୁ 6 ସପ୍ତାହ ହଉଛି ଆମ ପାଇଁ ଗୋଟେ ନିର୍ଣ୍ଣାୟକ ସମୟ। ଏଇ ସମୟରେ କିଛିଟା ଯଦି ଆମେ ଜଗିଦବା, ତ ଯେମିତି କୋଭିଡକୁ ଆମେ ଭଲ ଭାବରେ ହରାଇ ପାରିଲେ, ସେମିତି ବି H3N2କୁ ବି ଆମ ରାଜ୍ୟ କିମ୍ବା ଆମ ଦେଶରୁ ବି ବହୁତ ମାତ୍ରାରେ ଆମେ କମେଇ ଦେଇପାରିବା। ତେଣୁ ମୁଖ୍ୟ ଜିନିଷ ହଉଛି ଆମକୁ ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିବାକୁ ପଡିବ, କାହିଁକିନା ଯେତେ ଭାଇରସ ସ୍କୋପ ପାଇବ, ସେତେ ସେ ରେପ୍ଲିକେସନ ହବ, ସେତେ ତାର ଗ୍ରୋଥ ହବ, ସେତେ ସଂକ୍ରମଣ ବଢିବ। ତେଣୁ ଆମକୁ ଚେନ୍ ବ୍ରେକ୍ କରିବାକୁ ହେଲେ ଆମକୁ ଗୋଟେ ଆଇସୋଲେସନ ପଦ୍ଧତି କଥା କୁହନ୍ତୁ କିମ୍ବା ଯୋଉମାନଙ୍କୁ ସିମ୍ପଟମ୍ସ ଅଛି, ଯୋଉ କ୍ୱାରେଣ୍ଟାଇନ, ଆଇସୋଲେସନ, ମାସ୍କ, ଯୋଉ ସବୁ ଫର୍ମୁଲାକୁ ଆମେ ଟିକେ ଭୁଲି ଯାଇଥିଲେ, ଏବେ ଟିକେ ସେଇଟାକୁ କଡାକଡି କରିବାର ଅଛି। ସିମ୍ପଟମ୍ସ ଆସୁଛି, ଆପଣ 7 ଦିନ କ୍ୱାରେଣ୍ଟାଇନ ରହିଯାଆନ୍ତୁ, ଘରେ ହୋମ ଆଇସୋଲେସନ, କିଛି ନହେଲେ 5 ଦିନ ଆପଣ ରୁହନ୍ତୁ, ବାହାରେ ମିଶାମିଶି କରନ୍ତୁ ନାହିଁ, ଭିଡ ଏବେ କିଛି ବେଶୀ କିଛି ଜମେଇବା ଦରକାର ନାହିଁ।
ଓକେ ଡାକ୍ତର ଚୌଧୁରୀ, ଜଣେ ଯଦି ସଂକ୍ରମିତ ହଉଛି, ତାଠାରୁ ଆଉ ଜଣେ ସଂକ୍ରମିତ ହେବାର ସମ୍ଭାବନା ରହିଛି କି ବା ସ୍ପିଡ ହାର ରହିଛି ଅଧିକା?
ନିଶ୍ଚିନ୍ତ। ଦେଖନ୍ତୁ, ଏ ତ ଯେମିତି ମୁଁ କହିଲି, ଏଇଟା ଯେହେତୁ ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ବ୍ୟାପିଥାଏ, ଶ୍ୱାସକ୍ରିୟା ଜନିତ ଗୋଟେ ରୋଗ। ତେଣୁ ଯଦି ଆପଣ କ୍ଲୋଜ କଣ୍ଟାକ୍ଟରେ ଆସିବେ, କାହାର ଖାସ, ଛିଙ୍କ, ରେସ୍ପିରେଟୋରୀ ଡ୍ରପଲେଟ ସଂସ୍ପର୍ଶରେ ଆସିବେ, କିମ୍ବା ଯଦି ଆପଣ କ୍ଲୋଜ କଣ୍ଟାକ୍ଟରେ ତା ଡ୍ରେସ ପତ୍ରରେ କିମ୍ବା ଛୁଆଁ ଛୁଇଁ ଆସନ୍ତି, ହୁଏତ ବି ଏ ରୋଗ ବ୍ୟାପିପାରେ, କାହିଁକିନା ସବୁବେଳେ ବିଭିନ୍ନ ପ୍ରକାର ରେସ୍ପିରେଟୋରୀ ଡ୍ରପଲେଟ ଏଟା ସ୍ପ୍ରେଡ ହେଇପାରେ। ତେଣୁ ମୁଖ୍ୟତଃ କ୍ଲୋଜ କଣ୍ଟାକ୍ଟରେ ଆସିଲେ ହିଁ ଏ ରୋଗଟା ହବ। ଏବଂ ପୁରୁଣା ଯେମିତି ଆମେ ଦେଖୁଥିଲେ, ଇନଫ୍ଲୁଏଞ୍ଜା ଯଦି ଘରେ ଜଣକୁ ହେଲା, ପ୍ରାୟ ଘରର 20% ଲୋକ ଯାହା ବି ସଂକ୍ରମିତ ହଉଥିଲେ। କିନ୍ତୁ ଏଥିରେ ପ୍ରାୟ 50% ପାଖାପାଖି ଜଣେ ସଂକ୍ରମିତ ହେଉଛନ୍ତି, ଗୋଟେ ଫ୍ୟାମିଲି 7 ଜଣ ଲୋକ ରହୁଛନ୍ତି, ନିଶ୍ଚିନ୍ତ 4-5 ଜଣ ଏଥିରେ ସଂକ୍ରମିତ ହବାର ଆଶଙ୍କା ରହୁଛି। ଟିକେ ପୁରୁଣା ଇନଫ୍ଲୁଏଞ୍ଜାଠୁ ଆର ଟିକେ ଯୋଉ କୁହନ୍ତି ମାନେ ଟ୍ରାନ୍ସମିଶନ କିମ୍ବା ମୋଡ ଅଫ ସ୍ପ୍ରେଡ ଟା ଟିକେ ଅଧିକ ରହୁଛି। କିନ୍ତୁ କୋଭିଡ ଭଳିଆ ଏତେ ଗୋଟେ ସାଂଘାତିକ କିମ୍ବା ଗୋଟେ ଗ୍ଲୋବାଲ ପାଣ୍ଡେମିକ ଭଳିଆ ପରିସ୍ଥିତି ନ ହବ ବୋଲି ଆମେ ସବୁ ଆଶା ରଖୁଛେ। କିନ୍ତୁ ସେଥିପାଇଁ ସାଧାରଣ ଜନତାଙ୍କୁ ବ୍ୟକ୍ତିଗତ ସ୍ତରରେ ସତର୍କ ହେବା ନିହାତି ଆବଶ୍ୟକ।
ନିହାତି ପ୍ୟାନିକ ନୁହେଁ, ଟିକେ ସତର୍କ ହେବାର ଆବଶ୍ୟକତା ରହିଛି। ଯଦିଓ କେସ୍ ଲୋଡ ଏବେ ଏତେ ଅଧିକା ନାହିଁ, କିନ୍ତୁ ଯଦି ସମସ୍ତେ ସତର୍କ ନ ହେବେ, ହୁଏତ ସଂଖ୍ୟା ଆହୁରି ବଢିଯିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।